ଗୁଡ୍ ମର୍ଣ୍ଣିଂ ଝିଅ।
Good morning.
ଝିଅ ଇପି ବନଉଛି, ଇପି। ବାବୁ ଗଲାଣି ସ୍କୁଲକୁ, ଝିଅ କହିଲା ସେ ଆଜି ଇପି ଖାଇବ। ତ ହବି ମଧ୍ୟ ଅଛନ୍ତି, ବାପା ଝିଅ ତାଙ୍କେ ଇପି ଖାଇବେ। ହବି ବି ଖାଇବେ। ବି ଦୁଇଟା ଏମିତି ଅଛି ନା ଦୁଇଟା?
ହଁ, ଦିଟା।
ବାବୁ ବି ଖାଇକି ଯାଇଥିଲା ଇପି। ଏତିକି ଅଛି ଝିଅ, ଏଇଟା ପକେଇଦେଲା ତା ପାଇଁ ଦୁଇଟା ପକେଇଛି। ସେ କହିଲା କରେ ବୋଲି ଯେ ଦୁଇଟା କହିଦେଲା ଲୋଭରେ ଯେ ଖାଇଲା ଗୋଟେ ଅଧେ। ଆଉ ଯେଉଁଟା ଅଛି ତାଇଁ ଆଉ ଟିକେ ହେଇଯାଉ, ପକେଇଦେବୁ। ଆଉ ତା ପାଇଁ ଆଜି ଲଞ୍ଚରେ ନେଇଗଲା ସେ ପୁଲିଓଗିରି। ଏତିକି ପୁଲିଓଗିରି ବି ଅଛି, ଖାଇଦେବୁ ତୁ ପୁଲିଓଗିରି? ନାଇଁ, ତମ ବାପା ଝିଅ ସହିତ ଖାଇବ। ହଉ ହଉ, ଏଇଟା ମିକ୍ସ କରି ଗରମ କରିଦେବୁ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, very good morning to all of you. ତ ସକାଳର ସମୟ ହେଇସାରିଲାଣି, ସକାଳ ଏବେ ହେଇଗଲାଣି 8:50। ମୁଁ ସକାଳୁ ଉଠି ଉଠି ଏଡ଼ିଟିଂ କଲି, ଅଳ୍ପ ଟିକେ ଥିଲା, ବାକି କଫି ଟିକେ ବନେଇକି ପିଇଲି। କାଲିଠୁ ମୋର କଫି ପିଇବା ଚାଲିଛି। କାଲି ଇଭିନିଂରେ ବି କଫି ପିଇଥିଲି ଆଉ ଆଜି ସକାଳେ ବି କଫି। ମୋର କେତେ ବଡ଼ ପିମ୍ପଲ୍ସଟେ କ'ଣ ଟିକେ ଆସିଲାଣି ଖା ପରିଆଡ଼େ ଏଇଟା ଗୋଟେ ନେଇଛି। ଆଜି ତ ମଣ୍ଡେ, ଆଜି ହବି ଛୁଟି ନେଇଛନ୍ତି। ସଟରଡେ ତାଙ୍କର ମିଟିଂ ଥିଲା ନା, ଯାଇଥିଲେ ଅଫିସ୍। ତ ସଟରଡେ ଯେବେ ବି ଅଫିସ୍ ରହେ, ଦେନ୍ ୱିକ୍ ଡେଜ୍ରେ କେବେ ବି ଗୋଟେ ଦିନ ହଲିଡ଼େ ନେଇପାରିବ। ତ ତାଙ୍କେ ଆଜି ଏକା ନେଇଗଲେ ମଣ୍ଡେରେ ହିଁ। ତ ଆମେ ଆଜି ଟିକେ ଭାବୁଛୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବି କ'ଣ, ନହେଲେ ଝିଅ କ'ଣ ଟିକେ କରିଦେଇଥିବ। ମୁଁ ଡାଲି ଭାତ କରିଦେଲି, ଝିଅ କ'ଣ ଭଜା ଭଜି କରିଦେବ କ'ଣ। ଯାଇକିରି ଆମେ ଆସିବୁ, ହବି ଆଉ ମୁଁ କ୍ୟାଣ୍ଟିନ୍ ଟିକେ ଯିବୁ, କ୍ୟାଣ୍ଟିନ୍ ଗୋଟେ ଜିନିଷ ଆଣିବାର ଅଛି। ମୁଁ ତ ଆଉ ଯାଇନି କେବେଠୁ କ୍ୟାଣ୍ଟିନ୍। ଛୁଟି ପୂର୍ବରୁ ଯେଉଁ ଯାଇଥିଲା ଯାଇକି, ସରି, ଛୁଟି ପୂର୍ବରୁ ଯେଉଁ ଯାଇଥିଲି କ୍ୟାଣ୍ଟିନ୍ ସେତିକି। ତାପରେ ହବି ଆଉ ମଝିରେ ଥରେ ଯାଇଥିଲେ, ମୁଁ ଆଉ ଯାଇନି। ତ ମୁଁ ଯିବି ଟିକେ କ୍ୟାଣ୍ଟିନ୍, ସୋରିଷ ତେଲ, ଘିଅ, ତାପରେ ସନଫ୍ଲାୱାର ଅଏଲ୍ ସବୁ ଆଣି ଆସିବାର ଅଛି। ଆଉ ବାକି କହିଥିଲି ନା କିଛି ପ୍ଲାନ୍ ଅଛି ଆଗକୁ ବୋଲି, ତ ସେଇଟା ଏ ୱିକ୍ରେ ହିଁ ହେବ ହେଲା। ତ ମୁଁ କହିବି ଆପଣମାନଙ୍କୁ ହେଲା, ଗୋଟେ ସରପ୍ରାଇଜ୍ ବି ଆପଣଙ୍କ ପାଇଁ ଅଛି, ତ ଆଗକୁ ଆଗକୁ ଦେଖିବେ। ଆଜି ମେନକା ଆସିବନି, ତାର ଆଜି କ'ଣ କାମ ଅଛି ଯେ କହିଲା ଦିଦି ଆଜି ଗୋଟେ ଦିନ ଆସିନି ବୋଲି। ସେ ଭଏସ୍ ମେସେଜ୍ ହ୍ୱାଟ୍ସଅପ୍ ମାଧ୍ୟମରେ ଭଏସ୍ ମେସେଜ୍ ଦେଇଦେଇଛି କି ଦିଦି ଆଜି ରଜା ମୋତେ ଦରକାର, ମୁଁ ଆଜି ଆସିନି ବୋଲି। ସକାଳୁ ସେ କେତେ ପକେଇ ସାରିଲାଣି, ମୁଁ ଉଠିଲି ପରେ, ଉଠିଲା ପରେ ମୁଁ 7ଟା ବାବୁ ଗଲା, ତାପରେ ମୁଁ ହ୍ୱାଟ୍ସଅପ୍ ଚେକ୍ କଲା ଅଛି ତାର ମେସେଜ୍ ଆସିଛି ମୁଁ ଆସିନି ବୋଲି। କହିଲେ ହଉ, କାଲି ତ ଏତେ କିଛି ରୋଷେଇ ନଥିଲା, ରାତିରେ କ'ଣ ଟିକେ ଭଜା ଟିକେ ଆଉ ରୁଟି ଟିକେ ହେଇଥିଲା, ଦୁଇ ଚାରିଟା ପ୍ଲେଟ୍ ପଡ଼ିଛି କଡ଼େଇରେ, ଛୋଟ କଡ଼େଇରେ ମାଜିଦେବି ମୁଁ। ମାଝେ ମାଝେ କାମ ସରିବି, ଝାଟେଇ ଦେବି, ଝଟା ପୋଛା କରି ପୂଜା କରିଦେବି, ଗାଧୁଆ କରିକିରି ତାପରେ ଫଟାଫଟ କ'ଣ ଟିକେ ବସେଇବି, ନହେଲେ ଝିଅ ତା ସେ କରିବ। ଆମେ ଯାଇକିରି ଆସିଯିବୁ, ମାର୍କେଟିଂ ଆଜି ଟିକେ କରିବୁ ହେଲା, କ୍ୟାଣ୍ଟିନ୍ ଯିବୁ ଆଉ କୁଆଡ଼େ ଟିକେ ଯାଇକିରି। ଆଜି ଛୁଟି ଅଛି ନା, ହବ ହେଲେ ଡିମାର୍ଟ ଯିବା କିଲୋ ଝିଅ? ଡିମାର୍ଟ ଯିବା, ତୁ ଯିବୁନୁ? ଓକେ, ଦେଖିବା ପାପାର ମୋର ହବ ହେଲେ କ୍ୟାଣ୍ଟିନ୍ରୁ ସିଆଡ଼େ ସିଆଡ଼େ ଆସିଲା ଆସି କାଜୁ କିସମିସ୍ ସବୁ ଟିକେ ଆଣିବାର ଅଛି, ଡ୍ରାଇ ଫ୍ରୁଟ୍ସ ଟିକେ ବେଶିକି। ତ ମୁଁ ହବ ହେଲେ ଆମେ ସିଆଡ଼େ ସିଆଡ଼େ ଆଇବୁ ଭାରି। ଆଉ ତୁ ରୋଷେଇ କରିଦେବୁ ଆଜି, ଆଉ ଯାହା ତ ମନକୁ ବୁଝେ ତାହା କରିଦେ। ଭାତ ଡାଲି ଭଜା ଭେଣ୍ଡି ଯାକ ଅଛି ଲୋ ଝିଅ, ଗୋଟେ କାମ କରୁ ନହେଲେ ହେଇଠି ଭେଣ୍ଡି ଆଳୁ କାଟିକି ଭାଜିଦେ ହେଲା, କଞ୍ଚା କଞ୍ଚା ପିଆଜ ପକେଇକି ଭାଜିଦେ ଭେଣ୍ଡି ଆଳୁ ଆଉ ଡାଲି ଭାତ। ଡାଲି ଭାତ ମୁଁ ବସେଇ ଦେଇକି ପଳେଇବି, ନହେଲେ ମସୁର ଡାଲି କରିଦେବା, ବାପା ଆଣିଛନ୍ତି କାଲି ପୁରା ଛୋଟ ଛୋଟ।
ମୁଁ କରିଦେବି।
ହଁ, ଭେଣ୍ଡି ଆଳୁ ଭାଜିଦେବୁ, ଭାତ ଡାଲି ହେଲା, ମସୁର ଡାଲି ଡାଲମା ମୁଁ କରିଦେଇକି ପଳେଇବି, ନହେଲେ ତୁ କରୁ କରୁ। ଟମାଟୋ କଞ୍ଚା ଲଙ୍କା ପକେଇକି ଖୋଲାରେ କରିଦେ, କୁକର୍ ମାନା ସେଠି ସୁଆଦ ଲାଗେନି। ଖୋଲା କରିପାରିବୁନି ନା ତୁ? ମାନେ ଓପେନ୍ ଖୋଲା ଖୋଲା କ'ଣ ମାନେ ଓପେନ୍ କରେ ଯେଉଁ ଡେକ୍ଚିରେ କରିନୁ କେବେ ତୁ, ସେ କରିପାରିବୁନି ନାଇଁ। ଡେକ୍ଚିରେ ମସୁର ଡାଲି ସୁଆଦ ଲାଗେ। ଆଉ ସାଙ୍ଗେ ସାଙ୍ଗେ ମୁଗ ଡାଲି ଗୋଟେ, ମସୁର ଡାଲି ଗୋଟେ ସାଙ୍ଗେ ସାଙ୍ଗେ ହେଇଯାଏ। ମୁଗ ଡାଲିଠୁ ଆହୁରି ଜଲ୍ଦି ହେଇଯାଏ ମସୁର ଡାଲି ହେଲା। ହଉ, ତୁ ନହେଲେ ତାହେଲେ କରୁ, ନହେଲେ ମୁଁ କରିକି ଯିବି। କ'ଣ ହେଉଛି ଦେଖାଯାଉ। ତ 9ଟା ପାଖାପାଖି ହେଲାଣି, ମୁଁ ଏତିକି ଝାଟେଇ କରିଗଲା ମୋର 10 ଘଣ୍ଟା ହେଇଯାଇଥିବ। ତାପରେ ଗାଧେଇ ପୂଜା କରି।
ତ ଝିଅ କରିକି ନେଇଗଲା ଇପି, ତାଙ୍କ ବାପା ଝିଅ ଖାଇବେ। ଉପରକୁ ଧରିକି ପଳେଇଲା। ଉପର ଫ୍ଲୋରରେ ତାଙ୍କେ ବସିବେ, ଖାଇବେ, ତାଙ୍କର ଡିସ୍କସନ୍ ଚାଲିଛି ଆଉ ହେଲା। ହବି ଛୁଟିରେ ରହନ୍ତୁ କିମ୍ବା ସେକେଣ୍ଡ ସିଫ୍ଟ ଥିଲେ କିମ୍ବା ନହେଲେ ଜଲ୍ଦି ପଳେଇ ଆଇଲେ ଅଫିସରୁ, ତାଙ୍କର ଚାଲେ ଯେମିତି ମଧ୍ୟ ଘଣ୍ଟେ 2 ଘଣ୍ଟା ତାଙ୍କର ଟାଇମ୍ ସ୍ପେଣ୍ଡ କରନ୍ତି ବାପା ଝିଅ। ଆଉ ମୁଁ ମୋର ଝାଟା ପୋଛା କାମ ସରିଲାଣି। ପୋଛା କ'ଣ, ଖାଲି କିଚେନ୍ ହିଁ ପୋଛି ଦିଏ, ଆଉ ହଲ୍ଟା ବାସ୍ ପୂଜା ପାଖ ରୁମ୍ ଟିକେ ଟିକେ ପୋଛିକିରି ଉପରୁ ଉପରୁ ପୋଛି ଦିଏ। ମେନକା ତ ମାସକୁ ଥରେ ଦୁଇଥର ନ ଆସିଲେ ମୁଁ ପୁରା ଭଲସେ ଝାଟେଇ ଦିଏ ଆଉ ଅଳ୍ପ ଅଳ୍ପକା ପୋଛି ଦିଏ। ସେ ପୁଣି ଆସିଲେ ନେକ୍ସଟ ଡେ ଭଲସେ ପୋଛି। ଆଉ ହେଲା, କିଚେନ୍ଟା କିନ୍ତୁ ସଫା କରିଦିଏ ଭଲ ଭାବରେ, କାରଣ ବେଶୀ ତ ଆମେ କିଚେନ୍ରେ ହିଁ ଆମର ସମୟ ଯାଏ। କିଚେନ୍ ଆଉ ଲିଭିଂ ରୁମ୍, ପିଲାମାନଙ୍କର, ବଡ଼ ଆମମାନଙ୍କର, ସମସ୍ତଙ୍କର। ତ ସେଇ ଦୁଇଟା ରୁମ୍ ହିଁ ବହୁତ ଗନ୍ଧିଆ ହୁଏ। ଆଉ ବେଡ଼ରୁମ୍ ତ ଶୋଇଲା ସିଏ ଯିବା କଥା, କିଏ ବେଡ଼ରୁମ୍ ନହେଲେ ଯାଉଛି? ଆଉ ଉପର ଫ୍ଲୋର୍ ମୁଁ ଆଉ ସିଏ ହବି ହିଁ ଯାହା ଝାଟେଇଥିଲା ହବିର ଝିଅର। ମୁଁ ଉପର ଫ୍ଲୋର୍କୁ ଯାଇନଥିଲି, ମୁଁ ମୋର ଏଇ ଫାର୍ଷ୍ଟ ଫ୍ଲୋର୍ ହିଁ ଝାଟା ପୋଛା କରିକିରି କାମ ସରେଇ ଦେଇଥିଲି। ଆଉ ସିଙ୍କଟାକୁ ଭଲ ଭାବରେ ସଫା କରିଦିଏ ମୁଁ ଥରେ ଦୁଇଥର। ମେନକା ସଫା କଲେ ମଧ୍ୟ ମୋର ଆଫ୍ଟରନୁନ୍ ଲଞ୍ଚ ପରେ ଥରେ ସଫା କରିଦିଏ, ନହେଲେ ରାତିରେ ସଫା କରିଦିଏ। ହେଲା, ସିଙ୍କଟା ଆମର କିଚେନ୍ ଦିନକୁ ଦୁଇଥର ନିଶ୍ଚୟ ସଫା ହୁଏ। ଥରେ ମେନକା କରେ ଆଉ ଥରେ ମୁଁ କରେ। ଆଉ ତାପରେ ମୁଁ ଏଇଠି ଏଇ ଯେଉଁ ସିଙ୍କଟା ନା, ଆମର କିଚେନ୍ ସିଙ୍କଟା, ଏଇଟା ହେଉଛି ଷ୍ଟେନଲେସ୍ ଷ୍ଟିଲ୍ର। ମୋତେ ବହୁତ ବଢ଼ିଆ ଲାଗୁଛି ସତରେ, ପୁରା ରଫ୍ ଆଣ୍ଡ ଟଫ୍। ଯେମିତିକି ମୋର ଆପାର୍ଟମେଣ୍ଟର ରିନୋଭେସନ୍ ପରେ, କିଚେନ୍ ରିନୋଭେସନ୍ ପରେ ମୁଁ ସେଇଠି ପକେଇଥିଲି କ୍ୱାର୍ଜର ସିଙ୍କଟା। ସେଇଟା ମାନେ ଆଠୁ ଆହୁରି ମେଣ୍ଟେନାନ୍ସ ଟିକେ ଅଧିକ ମୋତେ ଯାହା ଲାଗୁଛି। ଏଇଟା ତ ଜିରୋ ମେଣ୍ଟେନାନ୍ସ ଗଲା। ଆଉ ଜିନିଷ ରଖ, ପଟକ ହାଣ୍ଡି ମାଜ, କଡ଼େଇ ମାଜ, ସେଇଟା ଟିକେ ମାଜା ମାଜି ଘଷିକିରି ସେ ସିଙ୍କ ଭିତରେ ଟିକେ ମାଜିବା ପାଇଁ ନା ଟିକେ ଡର ଲାଗୁଥିବ, କାଳେ କୋଉଠି ସ୍କ୍ରାଚ୍ ଆସିଯିବ ପରା କ'ଣ ପରା। ସେଇଟା ସବୁ କ'ଣ ଦେଖିବା ପାଇଁ ସୁନ୍ଦର, କିନ୍ତୁ ୟୁଜ୍ ବୋଲେ ଟିକେ ଦେଖି ଚାହିଁକିରି କରିବାର କଥା। ସେଥିପାଇଁକା ମୁଁ ଏଇଠି ଯେତେବେଳେ କିଚେନ୍ ହେଲା ନା, ମୁଁ ସେଇଟା ଟିକେ ସେଇଠି ମାର୍କ କରିଥିଲି। ସେଥିପାଇଁ ଏଇଠି ଯେତେବେଳେ କିଚେନ୍ ହେଲା, ମୁଁ କହିଲି ନାଇଁ, ଏଇଠି ତ ଷ୍ଟେନଲେସ୍ ଷ୍ଟିଲ୍ର ହିଁ ବସେଇଦେବି, ବଡ଼ ଗୋଟେ ସିଙ୍କ ଯେ। ଆଉ ସିଙ୍କଟା କିଚେନ୍ରେ ତ ବହୁତ ୟୁଜ୍ ହୁଏ, ଆଉ ସେଥିପାଇଁ ମୋତେ ମୁଁ ପୁରା ବହୁତ ଖୁସି ଏ ସିଙ୍କଟାରେ ହେଲା। ତ ସିଙ୍କରେ ଟିକେ ଲିକ୍ୱିଡ଼ ସପ୍ ପକେଇକିରି ଭଲ ଭାବରେ ଘଷା ଘଷି କରିଦେଲି, ତାପରେ ଧୁଆ ଧୁଇ କରିଦେବି। ଆଉ ବାସନ ମଧ୍ୟ ସରିଲା, ବାସନ ତ ଅଳ୍ପ ଥିଲା। ଆମେ ତ ସଣ୍ଡେରେ ଯେମିତି ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ପଳେଇଥିଲୁ ସବୁ ଜଗନ୍ନାଥ ମନ୍ଦିର, ସେଇଠି ହିଁ ସବୁ ପ୍ରସାଦ ସେବନ କରିଥିଲୁ। ରାତିରେ ଆସିଲା ପରେ ଟିକେ ରୁଟି ଟିକେ ଭଜା ଟିକେ ହେଇଥିଲା, ଆଉ ଚା ପିଆ କପ୍ ଟିକେ ଏମିତି। ଆଉ ବାସନ ବହୁତ ଅଳ୍ପ ଥିଲା। କିଚେନ୍ କାମ ସଫା କାମ ବି ସରିଲା। ଏବେ ମୁଁ ଯିବି ଏଇଠି ଗାଧୋଇବା ପାଇଁ। ତାପରେ ହବି କହିଲେ, ତାଙ୍କେ ଅଛନ୍ତି ତ ଘରେ, ତାଙ୍କେ ପ୍ରାୟ ହବି ପୂଜା କରିଦିଅନ୍ତି ଯେବେ ବି ଘରେ ରୁହନ୍ତି। ମୁଁ କହିଲି ତୁମେ ଅନ୍ୟାନ୍ୟ ସବୁ କାମ କର, ମୁଁ ମୋର ପୂଜା କାମ କରିଦେବି ବୋଲି। ବାସ୍, ମୋର ଦେଖନ୍ତୁ ସଫା ହେଇଗଲା ପୁରା neat and clean kitchen, lunch ପାଇଁ ପୁରା ରେଡ଼ି। ଆଉ ତ ସାଙ୍ଗମାନେ, ଜହ୍ନି ଆଳୁ କାଟିଦେଲି, ଜହ୍ନି ଆଳୁ ରାଇ କରିବି। ହବି କହିଲେ ରାଇ କର ବୋଲି, ତ ଜହ୍ନି ଆଳୁ ରାଇ ଆଉ ମସୁର ଡାଲି। ଭାତ ବସେଇ ସାରିଲିଣି, କରିବୁ, ଖାଇକି ଯିବୁ। ଆଉ ସେକେଣ୍ଡ ହାଫ୍ରେ ଯିବୁ। ହବିଙ୍କର ଟିକେ କାମ ଥିଲା, ହବି ମଧ୍ୟ ବାହାରକୁ ଯାଇଛନ୍ତି, ତାଙ୍କର ଗୋଟେ ଅଧଘଣ୍ଟା ଲାଗିବ, ଅଧଘଣ୍ଟା 40 ମିନିଟ୍। ସେ କାମ ସାଙ୍ଗେ ସରିକି ପଳେଇ ଆସିବେ, ତାପରେ ମୁଁ ରୋଷେଇବାସ କରିବି, ଖାଇକି ଯିବୁ ବୋଲି କହିଲା। ଗୋଟେ ଥର ରହିବ ହେଲା। ତ ଆମେ ଯଦି ଜଲ୍ଦି ପଳେଇଥାନ୍ତୁ ବୋଲେ ଝିଅ କରିଦେଇଥାନ୍ତା ରୋଷେଇ। ଆମେ ତ ଯିବୁ ସେକେଣ୍ଡ ହାଫ୍ରେ, ତ ମୁଁ କରିଦେଉଛି ରୋଷେଇ। ଆଉ ଜହ୍ନିକି ଆଳୁକୁ କାଟିଦେଲିଣି, ଗାଧୁଆ କାମ ସରିଲାଣି। ଆଜି ତ ହବି ପୂଜା କରିଦେଲେ, ହବି ଘରେ ରହିଲେ ପ୍ରାୟ ସେ କରିଦିଅନ୍ତି ପୂଜା।
ଖାଇକିରି ବୋଧେ ଲଞ୍ଚ ଟାଇମ୍ ହେଇଯିବ 1ଟାରେ, 2ଟାରେ ଆଉଥରେ ବୋଧେ ଗୋଟେ ଅଧେ କି 2ଟାରେ କ୍ୟାଣ୍ଟିନ୍ ଖୋଲିବ। ଆଉ ସେତେବେଳେ ଯିବୁ, ଆଉ ସିଆଡ଼େ ସିଆଡ଼େ ହେବ ଦେଖିବା ତ ଟାଇମ୍ ହେଉଛି ବୋଲେ ଡି ମାର୍ଟ ମଧ୍ୟ ଟିକେ ଯାଇକିରି ଆସିବି। ହେଲା। ଆଜି ମସୁର ଡାଲିଟା ନା ଖୋଲାରେ ବନେଇବି, ତ ଡେକ୍ଚିରେ ବସେଇଦେବି ମସୁର ଡାଲି ଧୋଇକିରି। ତ ସାଙ୍ଗମାନେ, ବସିଲା କଡ଼େଇ ଗ୍ୟାସ୍ରେ ଜହ୍ନି ରାଇ କରିବା। ଜହ୍ନି ରାଇ ନା ବହୁତ ଦିନ ପରେ ବନଉଛି। ଜହ୍ନି ବେଶୀକିରି ହବି ନେଇକିରି ପଳେଇ ଆସିଥିଲି। ଜହ୍ନି ସନ୍ତୁଳା, ଜହ୍ନି ଭଜା, ଜହ୍ନି ରାଇ ସବୁ ଲଗାତାର ଖାଇବା ଖିଆ ଚାଲିଛି ଆମର। ତ ଖରାବେଳ ଟାଇମ୍ରେ ନା ଜହ୍ନି ରାଇଟା ଭଲ ଲାଗେ, ରାଇ ଆଇଟମ୍ ଯେଉଁଟା ବି ଦିନ ବେଳା ମାନେ ରାତି ବେଳା ଅପେକ୍ଷା। ତ ଜହ୍ନି ଆଉ ଆଳୁକୁ କାଟିଦେଲି। ତାପରେ ଦେଖନ୍ତୁ, ଏମିତି ଆଳୁକୁ ଲମ୍ବା ଲମ୍ବା କାଟିଛି, ଆପଣ ଚାହିଁଲେ ସ୍କୋୟାର ଛୋଟ ଛୋଟ ବି କାଟିପାରିବେ। ତାପରେ ପଞ୍ଚ ଫୁଟଣ ସୋରିଷ ତେଲ ନେଇଗଲି, ପଞ୍ଚ ଫୁଟଣ ଫୁଟେଇଦେଲି। ତେଲ ଗରମ ହେଇସାରିଲା ପରେ ଆଉ 2 3ଟା ଶୁଖିଲା ଲଙ୍କା ମଧ୍ୟ ଛିଣ୍ଡେଇକିରି ପକାଇ ଦେଇଛି। ତାପରେ ଆଳୁକୁ ଟିକେ ସମୟ ଭାଜିବି। ଆଳୁକୁ ଏମିତି ଲମ୍ବା ଲମ୍ବା ପତଳା ପତଳା କାଟିଛି, ଟିକେ ହଳଦୀ ଗୁଣ୍ଡ ପକେଇକିରି ଭାଜିଦେବି ଆଳୁକୁ। ଆଳୁ ଭାଜି ହେଇସାରିଲା ପରେ ପୁଣି ଏଥିରେ ମୁଁ ଜହ୍ନି ପକେଇବି। ଆଳୁ ଟିକେ ସମୟ ଭାଜିଦେଲେ ନା ଆଳୁର ଟେଷ୍ଟ ବହୁତ ଭଲ ଲାଗେ ତରକାରୀରେ, ଯେଉଁ ବି ତରକାରୀ କରନ୍ତୁ, ମସଲା ତରକାରୀ ହଉ କିମ୍ବା ସୋରିଷ ମସଲା ହଉ, ଆଳୁଟାକୁ ଟିକେ ଭାଜିଦେବେ, ତାର ଫ୍ଲେଭରଟା ବହୁତ ଭଲ ଆସେ। ଆଜି ମସୁର ଡାଲି ବନେଇବି। ମସୁର ଡାଲି ସାଧା ବନେଇବି, ଫୁଟଣ କରିବିନି। ମୁଁ ଟମାଟୋ କଞ୍ଚା ଲଙ୍କା ପକେଇକିରି ମସୁର ଡାଲି ଟିକେ ସୋରିଷ ତେଲ ପକେଇକିରି ଫୁଟେଇକିରି କରେ। ମାନେ ସୋରିଷ ତେଲଟା ଗରମ ବଏଲ୍ ହିଁ ହେବ, ଫୁଟଣ କିଛି ବି ହେବନି। ସେଇଟା ନା ଗରମ ଗରମ ଭାତ ସହିତ ନା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ସେ ଡାଲି ଆଜି ବନେଇବି ମୁଁ। ଆମର ତ ଘରେ ମସୁର ଡାଲି ହେଲା ମାନେ ପିଲାମାନେ ହବି ବେଶୀ ପସନ୍ଦ କରନ୍ତି ବିନା ତଡ଼କା ବାଲା ଡାଲି ଖାଇବା ପାଇଁ। ତ ଆଉ ଯଦି ବିନା ତଡ଼କା ବାଲା ଡାଲି ହେଉଛି ମସୁର ଡାଲିରେ, ତାହେଲେ ଏ ଷ୍ଟାଇଲରେ ବନେଇଲେ ବହୁତ ଭଲ ଲାଗେ। ଆଉ ପ୍ରେସର କୁକର୍ ଅପେକ୍ଷା ଖୋଲାରେ ଏମିତି ସିଝେଇଲେ ଭଲ ଲାଗେ। ତ ଡାଲିଟାକୁ 2 3 ଥର ଧୋଇଦେଲି। ତାପରେ ରସରେ, ଖୋଲା ରସରେ କରିବି ଡେକ୍ଚିରେ। ତ ନେଇଗଲି ପାଣି ଯେତିକି ନେବା କଥା ଆଉ ହେଲା, ଡାଲି ଧରିକି ପାଣି ଆଉ ଦେବି ପାଣି। ତାପରେ ଏବେ ଡାଲିକି ବଏଲ୍ କରିବି, ପାଣିରେ ଫୁଟୁ ଡାଲିଟା। ଫୁଟିଲା ପରେ ପୁଣି ଏଥିରେ ଟମାଟୋ କଞ୍ଚା ଲଙ୍କା ଟିକେ ପରେ ଏଡ଼୍ କରିବି। ଏବେ ଗୋଟେ 20-30% ବଏଲ୍ ହେବାକୁ ଦେବି ଡାଲିଟାକୁ। ଆଳୁଟା ଭାଜି ହେଇଥିଲା ଏପଟେ, ତ ଆଉ ଟିକେ ସମୟ ବାସ୍ ଘାଣ୍ଟା ଘାଣ୍ଟି କରିଦେଇକିରି ପକେଇଦେବି ଏବେ ଜହ୍ନି। ଆଉ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ ମସଲା, ସୋରିଷ ବଟା ଥିଲା, ସୋରିଷ, ଜିରା, ଶୁଖିଲା ଲଙ୍କା ପକେଇକି ବାଟା ହେଇଥିଲା, ରସୁଣ ମିକ୍ସ କରି ବଟା ହେଇଥିଲା, ସେଥିରୁ ଗୋଟେ 2 ସ୍ପୁନ୍ ପକେଇଦେଲି, ଲୁଣ ପକେଇଦେଲି। ଏବେ ଟିକେ ସମୟ ଘାଣ୍ଟି ଦେବି। ଘାଣ୍ଟା ଘାଣ୍ଟି କଲା ପରେ ପାଣି ଦେଇଦେବି ଆଉ ସିଝିବାକୁ। ଆଳୁ ତ ପ୍ରାୟ ପ୍ରାୟ ସିଝି ଯାଇଛି, ଜହ୍ନିଟା ବା ସିଝିବ, ଜହ୍ନି ପରିବା ତ ପକଉ ପକଉ ସିଝିଯାଏ। ଆଉ ରାଇ ଆଇଟମ୍ଟା ଟିକେ ମୁଁ ଟମାଟୋ ପକେଇନି। ଯଦି ଆପଣଙ୍କୁ ରାଇ ଆଇଟମ୍ରେ ବି ଟମାଟୋ ପସନ୍ଦ, ତାହେଲେ ଟମାଟୋ ଗୋଟେ ପକେଇବି। ଆଉ ଆମର ରାଇ ଆଇଟମ୍ରେ ଘରେ ଟମାଟୋ ପଡ଼େନି, ଟିକେ ଜୁକଜୁକିଆ ହିଁ ବନେ ରାଇଟା। ତ ବେସର ଆଇଟମ୍ ମାନେ ବେଶୀ ଝୋଳଝୋଳିଆ ବନିବ। ଆଉ ଯଦି ରାଇ ମାନେ ଆମର ଜୁକୁଜୁକିଆ ଯେଉଁ ମସଲା ତରକାରୀ, ସୋରିଷ ମସଲାର ଯେଉଁ ତରକାରୀଟା ହୁଏ ନା, ସେଇଟାକୁ ଆମେ ରାଇ କହୁ। ହେଲା, ତାପରେ ଏବେ ଟମାଟୋ କାଟି ଦେଉଛି। ଟମାଟୋ, କଞ୍ଚା ଲଙ୍କା 3ଟା, ଟମାଟୋ 2ଟା, ଏଇଟା ମସୁର ଡାଲିରେ ପଡ଼ିବ। ତ ପୁରା ଛୋଟ ଛୋଟ କାଟି ଦେଉଛି। ହେଲା, କାଟିଲା ପରେ ଏଥିରେ ଆଉ କଞ୍ଚା ଲଙ୍କାର ଫ୍ଲେଭର୍ ଆଉ ଟମାଟୋର ଫ୍ଲେଭର୍ ମସୁର ଡାଲିରେ ନା ବହୁତ ଭଲ ଆସିବ। କଞ୍ଚା ଲଙ୍କା ଫୁଟଣ ଅପେକ୍ଷା ଆଉ ଯଦି ଏମିତି ସିଝାରେ ମଧ୍ୟ ପକେଇବେ ନା, ତାର ଗୋଟେ ଅଲଗା ଫ୍ଲେଭର୍। ତ ଏଇଟା ଜହ୍ନି ଆଳୁ ମଧ୍ୟ ଟିକେ ସମୟ ଭାଜି ହେଇଯାଇଥିଲା। ତାପରେ ଏବେ ପାଣି ଦେଇଦେବି। ଆଉ ପାଣି ଗୋଟେ ଗ୍ଲାସଟେ ପାଣି ଦେଉଛି, ମାନେ ପୁରା ଫୁଟିବ ତରକାରୀଟା। ଫୁଟିଲା ପରେ ଟିକେ ସେଟ୍ ହେଇଲା ପରେ ଆଳୁ ପଡ଼ିଛି ନା, ତ ତରକାରୀ ପାଣି ଟିକେ ଝିକିଦେବ।
ଜୁକଜୁକିଆ ବନିଯିବ। ଆଉ କେବଳ ଗରମ ଗରମ ଭାତକୁ ରାଇ ମଧ୍ୟ ବହୁତ ଭଲ ଲାଗେ ଗୋଳେଇ ଗୋଳେଇ ଖାଇବା ପାଇଁ। ମୋତେ ତ ବହୁତ ଇଚ୍ଛା, ରାଇ ଆଇଟମ୍ ବେସର ଆଇଟମ୍ ହେଇଥିବ ମାନେ ମୋତେ ଡାଲି ଇଚ୍ଛା ନାହିଁ। କିନ୍ତୁ ମୁଁ ଯେହେତୁ ପୁରା ଇଏ ବନଉଛି, କ'ଣ ଯେ ଟିକେ ଶୁଖିଲା ଶୁଖିଲା ବନଉଛି, ସେଥିପାଇଁ ଡାଲି ତ ଦରକାର, ଏତିକିରେ ତ ହେବନି। ସେଥିପାଇଁ ମସୁର ଡାଲି ସାଇଡ଼୍ରେ ବନିଛି। ଆଉ ହେଲା ବେସର ଆଇଟମ୍ ଯଦି ହେଲା ଝୋଳଝୋଳିଆ ବେସର, ଯେମିତିକି ଏତିକି ବେସର ଥିଲେ ସମସ୍ତଙ୍କୁ ହେଇଯାଆନ୍ତା। କିନ୍ତୁ ଜହ୍ନି ରାଇରେ ଏତେ ବେସର ଭଲ ଲାଗେନି, ଟିକେ ଜୁକଜୁକିଆ ହିଁ ଭଲ ଲାଗେ। ପାଣି ଦେଇକି ତାକୁ ବଏଲ୍ କରିବାକୁ ଛାଡ଼ିଦେଲି। ଏପଟେ ଦେଖନ୍ତୁ, ମୁଁ ଯେଉଁ ମସୁର ଡାଲିରେ ନା ଫେଣ ମୁଁ ଟିକେ ସିଝିବାକୁ ଦେଇ ଦେଇଥିଲି। ବଏଲ୍ ଆସିଲା ପରେ ନା ଏମିତି ସବୁ ଫେଣ ଫେଣ ବାହାରେ। ତ ମସୁର ଡାଲି ହଉ କି ଯେଉଁ ଡାଲି ହଉ, ରାଇସ୍ ହଉ, ଯାହା ବି ବଏଲ୍ ଆସିଲେ ଟିକେ ଏମିତି ଫେଣ ଫେଣ ସବୁ ବାହାରେ। ତ ଖୋଲାରେ କଲେ ନା ଏଇଟା ଗୋଟେ ଫାଇଦା ହୁଏ ଯେ ଫେଣଟାକୁ କାଢ଼ିଦେବା, ଫେଣଟାକୁ ଦେହ ପାଇଁ ବୋଲେ ଭଲ ନାହିଁ। ଆଉ ଏ ଫେଣଟା ଯଦି କାଢ଼ି ଦେଉଛନ୍ତି ନା, ତାପରେ ଟିକେ ଡାଲି ଆଉ ଭାତ ସବୁ ଅଲଗା ପ୍ରକାର ଟେଷ୍ଟ ଲାଗେ। ସେଥିପାଇଁ ସେ କୁହନ୍ତି ନା ଖୋଲାରେ କଲେ ଏଥିପାଇଁ ହିଁ ଭଲ ଲାଗେ ଖାଇବା ପାଇଁ, ଲାଇଟ୍ ଲାଗେ। ଆଉ ପେଜ ତ ବାହାରି ପଡ଼େ, ଯଦି ଭାତ କରିବା ମାନେ ଆମେ ତ ଗାଳି ଦିଏ ପେଜଟା, ସେମିତି ଏଇଟା ଯେଉଁ ଫେଣଟା ଏ ମସୁର ଡାଲିରେ ବି ବେଶୀକିରି ବାହାରେ, ସେଥିପାଇଁ ମୁଁ ଆଗ ଆଗ କାଢ଼ିଦେଲି। ତାପରେ ଟମାଟୋ କଞ୍ଚା ଲଙ୍କା ପକାଇଦେଲି। ପକାଇ ସାରିଲା ପରେ ଆଉ ଟିକିଏ ବଏଲ୍ କରିବାକୁ ଦେଇଦେଲି, ଲୁଣ ମଧ୍ୟ ପକାଇଦେବି ହେଲା। ତାପରେ ବଏଲ୍ ହେଇସାରିଲା ପରେ ଫୁଟଣ ତ ହେବନି, କେବଳ ଘାଣ୍ଟିକିରି ଖାଇବା କଥା, ଆଉ ସିଝିବାକୁ ଛାଡ଼ିଦେବ କିଛି ସମୟ। ଆଉ ତ ହେଇଗଲାଣି, ଡାଲି ସିଝିଗଲା। ବାସ୍, ୟାକୁ ତ ଫୁଟଣ ହେବନି, ଏମିତି ଖିଆ ହେବ। ମସୁର ଡାଲି ପିଲାମାନେ ହାବି ସବୁ ଏମିତି ହିଁ ପସନ୍ଦ କରନ୍ତି। ତରକାରୀ ତ ସେଟ୍ ହେଇଗଲାଣି, ବାସ୍ ଖାଇବା ବାଢ଼ି ଖାଇବୁ। ଆଉ ବାଢ଼ି ଦେଉଛି ଖାଇବା ପାଇଁ। ଆଉ ହେଲା, ଏବେ ଶନିବାର, ରବିବାର, ସୋମବାର, ଆଜ 3 ଦିନ ଯାକ ଲାଗି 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 ଆମର ଭେଜ୍ ଥାଳି ଖିଆ ହେଉଛି। ଦେଖନ୍ତୁ, ତରକାରୀଟା ବି ପୁରା ସେଟ୍, ମସ୍ତ ହେଇଛି ରାଇଟା। ଏଇଟା ରାଇଟା ତମ ଭାତଟା, ଏଇଟା ବାପାର ଭାତଟା, ଏଇଟା ମୋର ଦିଦି। ତୁ ଆଉ ଟିକେ ଭାତ ନେବୁ ହେଲା। ହଁ, ଭାତକୁ ଆଗ ବେସର ଟିକେ ଖାଇ, ମୁଁ ଡାଲି ଖାଇ ନେବେ, ଆଡ଼ି ପରେ ଖାଇ। ମୁଁ ଆଗ ଜହ୍ନି ରାଇଟା ଖାଇବି ତ।
ମସୁର ଡାଲି ବଢ଼ିଆ ହେଇଥିବ।
ମସୁର ଡାଲି ତ ଆମର ତ ଏମିତିଆ ଫେଭରାଇଟ୍। ଆଉ ଫୁଟଣ ମାତ୍ର ହବନି ଏମିତି ଡାଲିରେ।
କଞ୍ଚା ଲଙ୍କା, ଟମାଟୋ।
ହଁ, ସିଝା ମସୁର ଡାଲି। ରାଇଟା ଦେଖିଲ କେମନ ହେଇଛି?
ମସୁର ଡାଲି ଆଉ କହିବେ କମେଣ୍ଟ, ମସ୍ତ ହେଇଛି।
ମସ୍ତ, ହଁ।
ବାସ୍ନା।
ହଁ, ତମକୁ ତ ଏମିତି ହିଁ ଭଲ, ଫୁଟଣ ନ ହେଇଥିବାର ଅଛି ଆଉ।
ବାহ।
ମସ୍ତ। ହଉ, ମୁଁ ହେଲେ ଖାଇବାକୁ ଅଛି। ରାଇଟା ବଢ଼ିଆ।
ହେଇନି?
ଫ୍ୟାନ୍ ଲାଗିଛି, ହଁ, ବଢ଼ିଆ ହେଇଛି। ଫ୍ୟାନ୍ଟା ଲାଗିଛି, ସବୁ।
ଶୁଭିବ ବା?
ବଢ଼ିଆ ହେଇଛି। ମସ୍ତ ହେଇଛି।
ସାଙ୍ଗମାନେ, ବଢ଼ିଆ ହେଇଛି ସତରେ। ଗରମ ଗରମ ବେସର, ମାନେ ବେସର ଅସଲା, ମାନେ ଅସଲ ନାହିଁ, ଅସଲି ମଜା ହେଉଛି।
ଅସଲ ମଜା।
ଅସଲ ମଜା ହେଲା।
ଅସଲ ମଜା।
ଅସଲ ମଜା ହେଉଛି ଯେ ଗରମ ଗରମ ଭାତରେ ଖାଇବ, ମାନେ ଟେଷ୍ଟ ତାର ଲାଗିବ ଆଉ ଖାଇବାକୁ ଇଚ୍ଛା ହେଉଥିବ। ଭାତ ଖାଇପାରୁନଥିବ, ଟେଷ୍ଟଟା ପାଟିରେ ଥିବ।
ମୋ ସାଙ୍ଗମାନେ, ଆମେ ଖାଇକି ବାହାରୁଛୁ। ଆଜିର ବ୍ଲଗ୍ ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ। Bye bye, last of blog.
ସାଙ୍ଗମାନେ, ଆଜି ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆମ ସହିତ ଯୋଡ଼ି ହୋଇ ରହିବାକୁ ଏଇଟା ହେଉଛି ମାଧ୍ୟମ, ନାଇଁ କି?
ୟେସ୍।
ବାଏ।
ବାଏ।